ଗାନ୍ଧୀ ଛକରେ ଅତ୍ୟାଧୁନିକ ଜିମ୍ ସେଣ୍ଟର ଉଦ୍ଘାଟିତ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଅନ୍ତର୍ଗତ ଗାନ୍ଧୀ ଛକରେ ସୋମବାର ସନ୍ଧ୍ୟାରେ ଜିମ୍ ସେଣ୍ଟର SS ୟୁନିସେକ୍ ଉଦ୍ଘାଟିତ ହୋଇଛି। ବସ୍ତା ଥାନା ଅଧିକାରୀ ଗୋବିନ୍ଦ ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରିଥିଲେ। ଗାନ୍ଧୀ ଛକରେ ଏହି ଅତ୍ୟାଧୁନିକ ଜିମ୍ରେ ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଉପଯୋଗୀ ସମସ୍ତ ପ୍ରକାରର ସରଞ୍ଜାମ ରହିଛି। ସମସ୍ତଙ୍କୁ ସୁସ୍ଥ ରଖିବା ଲକ୍ଷ୍ୟ ନେଇ ଏହି ଜିମ୍ର ଶୁଭାରମ୍ଭ କରାଯାଇଛି। ଅତ୍ୟାଧୁନିକ ବିଭିନ୍ନ ପ୍ରକାରର ଏଥିରେ ସୁବିଧା ମଧ୍ୟ ରହିଛି। ପୁଅ ଓ ଝିଅ ଉଭୟ ଏଥିରେ ପଞ୍ଜୀକରଣ କରିପାରିବେ ବୋଲି ଜିମ୍ ତାଲିମ ନିର୍ଦ୍ଦେଶକ ସମର ଶେଖର ଜେନା ସୂଚନା ଦେଇଥିଲେ।
ସମର SS fitness ଲକ୍ଷ୍ୟ ହେଉଛି ଆମର, ଦେଖନ୍ତୁ, ଏ ସମୟରେ ଯୋଉ ଖାଇବା ପିଇବାର ଯୋଉ ଆମେ ଖାଉଛୁ, ସବୁ ବିଷ ଖାଉଛୁ। ସମସ୍ତଙ୍କୁ ସୁସ୍ଥ କରିବା ଆମର ଲକ୍ଷ୍ୟ। ଆସନ୍ତୁ, ସୁସ୍ଥ ହେଇକି ଯାଆନ୍ତୁ। ପ୍ରୋସିଡିଓର ଅଛି ଆମର, ସକାଳୁ ଖୋଲା ହେଉଛି ସକାଳୁ 5ଟାରୁ ଦିନ 10ଟା ଯାଏ, ପୁଣି ସନ୍ଧ୍ୟା 4ଟାରୁ ରାତି 10ଟା ଯାଏ। ପଇସା ବ୍ୟବସ୍ଥା ଆମର ଆଡମିସନଟା ଫ୍ରି ଅଛି, ମାସକୁ 1000 ଟଙ୍କା ଲେଖାଏ। ଯଦି ବର୍ଷକୁ ନେଉଛନ୍ତି, ଆପଣଙ୍କୁ ଡିସକାଉଣ୍ଟ କରୁଛି, 7000 ଟଙ୍କା ଲାଗିବ। ସବୁ ଆଡଭାନ୍ସ ଟେକ୍ନୋଲୋଜି ଆମେ ସବୁ ୟୁଜ୍ କରୁଛୁ। ଡାଏଟ୍ ବି ରହୁଛି ଆପଣଙ୍କର, ନ୍ୟୁଟ୍ରିସନ ଗାଇଡେନ୍ସ ରହୁଛି, ପର୍ସନାଲ ଟ୍ରେନିଂ ରହୁଛି, ସବୁ କିଛି ଫ୍ୟାସିଲିଟି ପାଇପାରିବେ ଏଠି। ୱିଥ୍ ଷ୍ଟିମ୍ ବାଥ୍ ରହୁଛି ଆପଣଙ୍କର, ମସାଜ ବି ରହୁଛି, ଟ୍ରେନର ରହୁଛି ଆଜ୍ଞା, ୱିଥ୍ ୟୁନିସେକ୍ସ ଆଜ୍ଞା।
ଏମିତି ଜିମ୍ ରହିଲେ ସମସ୍ତଙ୍କ ଇଚ୍ଛା ହେବ ନିଜ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହେବା ପାଇଁ ଏବଂ ଶରୀର ସୁସ୍ଥ ରହିଲେ ମଣିଷ ସମସ୍ତ ପ୍ରକାର କାମ କରିପାରିବ। ତେଣୁ ଯୁବପିଢ଼ି ନିଜର ଉତ୍ତମ ସ୍ୱାସ୍ଥ୍ୟ ପାଇଁ ନିୟମିତ ବ୍ୟାୟାମ କରିବା ଅତ୍ୟନ୍ତ ଆବଶ୍ୟକ ବୋଲି ମୁଖ୍ୟ ଅତିଥି ମତବ୍ୟକ୍ତ କରିଥିଲେ। ବସ୍ତାର ଗାନ୍ଧୀ ଛକରେ ପ୍ରଥମ ଥର ଏଭଳି ଜିମ୍ର ଶୁଭାରମ୍ଭ ହୋଇଥିବାରୁ ଜିମ୍ କର୍ତ୍ତୃପକ୍ଷ ଚନ୍ଦନ ପ୍ରଧାନଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆମର ଯୋଉ ଗାନ୍ଧୀ ଛକ ପାଖରେ ଯୋଉ SS gym centre ଆଜି ଉଦ୍ଘାଟନ ଆମେ କଲୁ, ଏଇଟା ଖୁସିର ବିଷୟ। ଆଜି ବସ୍ତା ଅଞ୍ଚଳରେ ଗୋଟେ ଜିମ୍ ଆମର ଖୋଲିଛି, ଯାହାଫଳରେ କି ଆମର ସବୁ ବର୍ଗର ଲୋକମାନେ ଏଠି ଆସିକି ଜିମ୍ନାଜିୟମ କରିପାରିବେ, ଫିଜିକାଲ ଫିଟନେସ୍ ପ୍ରତି ଗୁରୁତ୍ୱ ଦେଇପାରିବେ। କଥାରେ ଅଛି, ହେଲ୍ଥ is wealth. ଆଉ ଏମିତି ଜିମ୍ ହେବା ଦ୍ୱାରା ଆମର ଏରିଆରେ ସମସ୍ତଙ୍କର ଗୋଟେ ଇଣ୍ଟରେଷ୍ଟ ଆସିବ ଫିଜିକାଲ ଫିଟନେସ୍ ପ୍ରତି। ଆଉ ଆପଣମାନେ ଜାଣିଛନ୍ତି, ଫିଜିକାଲ ଫିଟନେସ୍ ରହିଲେ ବେଶୀରୁ ବେଶୀ କାମ କରିହେବ, ଯାହାଫଳରେ କି ସବୁ ଜିନିଷ, କୌଣସି ଜିନିଷର ଅସୁବିଧା ହେବନି, ରୋଗ ବାଗ ସବୁ ଜିନିଷ ଦୂର ହେଇପାରିବ ଫିଜିକାଲ ଫିଟନେସ୍ ରହିଲେ।
ଏହି ଉଦ୍ଘାଟନ ଉତ୍ସବରେ ଉତ୍ସାହ ସହ ଆଖପାଖ ଅଞ୍ଚଳର ଅନେକ ଯୁବପିଢ଼ି ସାମିଲ ହୋଇଥିବା ଦେଖିବାକୁ ମିଳିଥିଲା। ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।